ପଞ୍ଚଦଶ ସିଦ୍ଧିବିନାୟକ ଗଣେଶ ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅଡିସନରେ ଅଂଶଗ୍ରହଣ କଲେ 200 ପ୍ରତିଯୋଗୀ। ଆସନ୍ତା 19 ତାରିଖରୁ ବାଲେଶ୍ୱର ସହରର ସିନେମା ଛକରେ ପଞ୍ଚଦଶ ସିଦ୍ଧିବିନାୟକ ଗଣେଶ ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରତିଯୋଗିତା କରାଯିବ। ଏଥିପାଇଁ ମହୋତ୍ସବ କମିଟି ପକ୍ଷରୁ 2 ଦିନିଆ ଅଡିସନ ଆରମ୍ଭ ହୋଇଛି। ଏନେଇ ସହରର ଷ୍ଟେସନ କ୍ଲବଠାରେ ଆୟୋଜିତ ଅଡିସନକୁ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଶାସନିକ ଅଧିକାରିଣୀ ମନୋରମା ଭୂୟାଁ ଉଦ୍ଘାଟନ କରିଥିଲେ।
ଏଭଳିଆ ଗୋଟେ ଅଡିସନ ଆପଣମାନେ ପରିଣତ ୟା ଭିତରେ ହୋଇଗଲାଣି ମୁଁ ବି ଜାଣିନି, କିନ୍ତୁ ଯେତେବେଳେ ବିନାୟକଙ୍କର ମନ୍ଦିର ସେଠି ଉପସ୍ଥାପନ ହେଲା, ମୁଁ ଏ ଜିଲ୍ଲାର ଆକ୍ଚୁଆଲି ପୋଷ୍ୟ ଝିଅ ଭାବରେ ନିଜକୁ ଅଭିହିତ କରେ ଏବଂ ମୋରି ଆଖି ସାମ୍ନାରେ ସେ ସିଦ୍ଧି ବିନାୟକ ବାବା ସେଠି ଉପସ୍ଥିତ ଅଛନ୍ତି ଏବଂ ତା ଭିତରେ ବହୁତ ଘାତ ପ୍ରତିଘାତ ଯାଇଛି। ଆପଣମାନଙ୍କୁ ବି ମୋର ଚିର ନମସ୍ୟ। ସେଇ ଘାତ ପ୍ରତିଘାତରେ ଯେଉଁମାନେ ଉଦ୍ଗାତା ଅଛନ୍ତି, ଉପଦେଷ୍ଟା ଅଛନ୍ତି, ଆୟୋଜକ ଅଛନ୍ତି, ଏତେ ବାଟ ପଥ ଅତିକ୍ରମ କରି ତାକୁ ଗୋଟେ ଜାଜ୍ୱଲ୍ୟମାନ କ୍ଷେତ୍ରକୁ ନେଇ ଆସିଛନ୍ତି, ମୁଁ ନିଜେ ବି ବିଶ୍ୱାସ କରିପାରୁନି।
ଏଥିରେ ଜୁନିୟର, ସବ୍ ଜୁନିୟର ଓ ସିନିୟର ବିଭାଗରେ ମୋଟ 200 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀଙ୍କ ମଧ୍ୟରେ ଆର୍ଟ, ରଙ୍ଗୋଲି, ଡ୍ୟାନ୍ସ ଓ ଗୀତ ପ୍ରତିଯୋଗିତା କରାଯାଉଛି। କୃତି ପ୍ରତିଯୋଗୀମାନଙ୍କୁ ମହୋତ୍ସବରେ ପୁରସ୍କୃତ କରାଯିବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଉଜ୍ଜଳ ଚାନ୍ଦ, ପ୍ରମୋଦ ଦାସ ପ୍ରମୁଖ ପ୍ରତିଯୋଗିତାର ବିଚାରକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଉତ୍ତମ ଦାସ, ସ୍ନେହଦୀପ୍ତ ତ୍ରିପାଠୀ, ଅର୍ଦ୍ଧେନ୍ଦୁ ଦାସ, ସୌମ୍ୟଦୀପ ସାମନ୍ତରାୟ, ଆଶିଷ ସାହୁ, ରାଜେଶ ମହାପାତ୍ର, ସୌମ୍ୟକାନ୍ତ କର ପ୍ରମୁଖ ଦୁଇଦିନିଆ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ଲକ୍ଷେ ଜହ୍ନକୁ ଆଣି ମତେ ଧରାଇ ଦଉ, କାହାର ନଜର ଲାଗିବା।